Hello friends, good morning, welcome to Biraja ରୋଷେଇ ବ୍ଲଗ୍। ଆଜି ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ତିନୋଟି ଜିନିଷ ଦେଖେଇବି। ପ୍ରଥମେ ଦେଖେଇବି ଆଳୁ ଆଉ କଦଳୀ କଟାକୁ କେମିତି ଲୁଣ ପାଣିରେ ଧୋଇଛି। ଆଜି ମୁଁ କ'ଣ କରିଥିଲି ନା, କଦଳୀ ଆଉ ଆଳୁକୁ ଏମିତି ସବୁ କାଟିକି ରଖିଦେଇଥିଲି କିଛି ସମୟ ଆଉ ଲୁଣ ଆଉ ହଳଦୀ ପାଣିରେ ବୁଡ଼େଇକି। ଆମେ ତ ଜାଣିଛେ, କଦଳୀକୁ ଲୁଣ ହଳଦୀ ପାଣିରେ ପକାଇଲେ କଳା ପଡ଼େନି। ଆଉ ଆଳୁକୁ ମଧ୍ୟ ଏମିତି ପକାଇକି ଦେଖିବେ, ମାନେ ଧୋଇକି ଦେଖିବେ ହଳଦୀ ପାଣିରେ, ଆଳୁ ମଧ୍ୟ ବିଲକୁଲ କଳା ହେବନି। କାହିଁକି ନା ଆଳୁ ମଧ୍ୟ ଆମେ କାଟିକି କିଛି ସମୟ ରଖିଦେଲେ କଳା ହେଇଯିବାର ଆମେ ଦେଖିଥାଉ। କିନ୍ତୁ ଏପରି ମାନେ ଲୁଣ ହଳଦୀ ପାଣିରେ ରଖିଦିଅନ୍ତୁ ବୁଡ଼େଇକି 5 ମିନିଟ୍, ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଳୁ ଆଉ କଦଳୀ କଟା ଗୁଡ଼ିକ କେତେ ସୁନ୍ଦର ସଫା ଦେଖାଯାଉଛି, ବିଲକୁଲ କଳା ପଡ଼ିନି। ଏଇଠି ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଚା ଛଣା ଦେଖନ୍ତୁ। ମାନେ ଆଜି ମଧ୍ୟ ଚା ଛଣା, ମାନେ ପ୍ଲାଷ୍ଟିକ୍ର ଯୁଗ ଅଛି। ଦେଖନ୍ତୁ, ମୋର କପ୍ ଥିଲା ଗୋଟେ ୟେଲୋ କଲର୍ର। ମୋତେ କାହିଁକି କେଜାଣି ମାର୍କେଟରୁ ଏମିତି ଗୋଟେ ୟେଲୋ ଚା ଛଣା ଆଣିବାକୁ ମାନେ ମନ ହେଲା, ଇଚ୍ଛା ହେଲା। ତାକୁ ମୁଁ ଭାବିଲି ୟେଲୋ କପ୍ ସହିତ ମୁଁ ଏଇଥିରେ ଚାହା ଛାଣିବି ଆଜି। ଏଇଟା ଗୋଟେ ପିଲାଳିଆମି ବୋଲି ଭାବି ନେବେ ଆଉ କ'ଣ। ମାନେ ଏଇଟା ଗୋଟେ ଚା ଛଣା ଘରେ ନଥିଲା କି? ଚା ଛଣା ଘରେ ଥିଲା, ତଥାପି ମୋତେ ଏଇ ପ୍ଲାଷ୍ଟିକ୍ ଜିନିଷ ପ୍ରତି କାହିଁକି ଗୋଟେ ମୋର ମୋହ ହେଲା, ମୁଁ ଏଇଟାକୁ ଧରିକି ଆସିଲି। ଆଉ ଆପଣମାନେ ମଧ୍ୟ ସମସ୍ତେ ଦେଖିପାରୁଥିବେ, ମାର୍କେଟ ଗଲା ମାନେ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ସାମାନ ଗୁଡ଼ାକ ମାର୍କେଟରେ ଭର୍ତ୍ତି। ଆଉ ଆଜି ମଧ୍ୟ ପ୍ଲାଷ୍ଟିକ୍ର ଚାହିଦା ଅଛି। ମାନେ ଏମିତି ଗୋଟିଏ ଘର ନଥିବ ଯେଉଁମାନଙ୍କ ଘରେ କି ପ୍ଲାଷ୍ଟିକ୍ ଜିନିଷ କିଛି ନଥିବ। ନିଶ୍ଚିତ ଭାବେ କିଛି ନା କିଛି ପ୍ଲାଷ୍ଟିକ୍ ଜିନିଷ ଥିବ। ତ ଦେଖନ୍ତୁ, ମୁଁ ଏଥିରେ ଚା ଛାଣିକି ଗୋଟେ ଏଇଟା ମାନେ ଗୋଟେ ଇଚ୍ଛା ଆଉ କ'ଣ। ଆଜି ଆଉ ଗୋଟେ ମଧ୍ୟ ବଢ଼ିଆ ଜିନିଷଟେ ଦେଖନ୍ତୁ। ଦେଖନ୍ତୁ ଏ ମେଟ୍କୁ, ଇଏ ମଧ୍ୟ ୟେଲୋ। ଆଜି ସବୁ ୟେଲୋ ୟେଲୋ। ଏଇଟା ମୁଁ କ'ଣ କରିଛି ଦେଖନ୍ତୁ। ମୁଁ ଏଇଟା ଦେଖେଇବାର ମାନେ ହେଉଛି, ମାନେ ଆମେ ରୋଷେଇ କରି, ମାନେ ରୋଷେଇ କରି କରି ମଧ୍ୟ ମାନେ ଘରର ଅନ୍ୟ କାମ ମଧ୍ୟ ଆମେ କରିପାରିବା। କିଛି ସିଲେଇ କରିପାରିବା, କିଛି ବୁଣାବୁଣି କରିପାରିବା, ଗାର୍ଡ଼େନିଂ ମଧ୍ୟ କରିପାରିବା। ଏଇଟା ମୁଁ କେତେ ସୁନ୍ଦର ସିଲେଇଛି ଦେଖନ୍ତୁ। ଆପଣଙ୍କୁ ମଧ୍ୟ ଏଇଟା ସୁନ୍ଦର ଲାଗିବ, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ମେଟ୍, ମାନେ ବେଡ଼୍ ପାଖେ ପକାଇବେ ଆପଣ, ବେଡ଼ରୁମ୍ରେ ଏଇଟା ପକାଇବେ। ମୁଁ ବହୁତ ଗୁଡ଼ିଏ ଏମିତି ସବୁ ସିଲେଇଛି, ଅନ୍ୟ ଚ୍ୟାନେଲରେ ମୋର ସବୁ ଅଛି ସିଲେଇ ଜିନିଷ ଗୁଡ଼ାକ, ଆପଣ ଦେଖିପାରିବେ। ଆଉ ଏଇଟା ମୁଁ ଏଇଠି ଆପଣଙ୍କୁ ଦେଖିବାର କାରଣ ହେଲା ଏଇଆ, ମାନେ ଆପଣ ସିଲେଇ କରି ମଧ୍ୟ ବହୁତ କିଛି ମାନେ ବିକ୍ରି କରିପାରିବେ, ପଇସା ରୋଜଗାର କରିପାରିବେ। ଆପଣ ମାନେ ରୋଷେଇ କରିକି ବହୁତ କିଛି କରିପାରିବେ। ମୋର କହିବାର ମାନେ ହେଲା ଏଇଆ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି କେହି ନୂଆ ଥିବେ ଚ୍ୟାନେଲରେ ମୋର, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ମୁଁ ପୁଣି ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି ଏମିତି। ଆଉ ଆପଣ ସବୁ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟାର ଗୋଟେ ଭିଡ଼ିଓ ମୋତେ କରିବାକୁ ବହୁତ ଇଚ୍ଛା ଥିଲା, ଆଉ କଲି। ଆଉ ଏତିକିରେ ରହୁଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଈଶ୍ୱର ମଙ୍ଗଳ କରନ୍ତୁ ଆପଣଙ୍କର। ଭିଡ଼ିଓଟି ଦେଖୁଥିବାରୁ thank you.